ତ ସେ ଭାଇ ରୋଡ କ୍ରସ୍ ଆଉ ତାକୁ ସର୍ଟ ବି ମାରିଥିଲା।
ଏଠିକି ଆଣିଲେ, ଏଠି ଟ୍ରିଟମେଣ୍ଟ
କରେଣ୍ଟ ମାରିଥିଲେ। ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ୍ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ।
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି, ଏମର୍ଜେନ୍ସି କେସ୍ରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ
ଏମାନେ କହିଲେ ଆଗେ ଆଣନ୍ତୁ, ତାପରେ
କହିଲେ କାର୍ଡ ଆଣ, ଟଙ୍କା ଆଣ।
ଗୋଟେ ମିନିଟ୍ ରୁହନ୍ତୁ, ମୁଁ କହୁଛି ଫ୍ରିରେ ଅଛି। ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣଙ୍କ ଦିଆଯିବନି କି?
24 ଘଣ୍ଟା free ହବ।
ଆମ କତିରେ କାର୍ଡ ଅଛି, ବିଏସକେୱାଇ ଯୋଉ କାର୍ଡ ଆମର ରହୁଛି, ସେ କାର୍ଡ ଆମେ ରଖିଛୁ ବି।
ନବୀନ ପଟ୍ଟନାୟକ ଯୋଉ କାର୍ଡ ଦେଇଛି।
କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି?
ନା।
ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
ଏମାନେ କଲେନି?
ନା, 8ଟାରୁ 1:30।
ନାହାନ୍ତି, ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମୋତେ ମୋ ପେସେଣ୍ଟ ଦେଖିବାର ଅଛି। ମୋତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି। ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ଗଲେନି। ଜବରଦସ୍ତି ମୁଁ ଭିତରେ ବସିଲି। ଭିତରେ ବସିଲା ବେଳକୁ କେହି ନାହାନ୍ତି। ଗୋଟେ
ସିକ୍ୟୁରିଟି ମାନେ ଗୁଣ୍ଡା ରାଜ କରୁଛନ୍ତି।
ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ଟା ଚାଲୁ ନଥିଲା, ପଲ୍ସ ବହୁତ କମ୍ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ଏମାନେ କଣ ମଲା ଲୋକକୁ ରଖି ପଇସା ନଉଛନ୍ତି?
ଏବେ କଣ କହୁଛନ୍ତି ଶୁଣନ୍ତୁ, ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ କଥା କହୁଛନ୍ତି ଆପଣ ଅଧଘଣ୍ଟା ଭିତରେ ଜଣା ପଡ଼ିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସିଏ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡ଼େ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି?
3 ଦିନରେ।
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ।
ତାମାନେ
ଏଭଳିଆ ମେଡିକାଲ ବୟକଟ କରନ୍ତୁ। ପଇସା ଏମାନେ କରୁଛନ୍ତି।
ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଆଜ୍ଞା ଦେଖନ୍ତୁ, ଜଣେ ମରିଯାଉଛି,
3 ଦିନ ହେଲାଣି ଆମକୁ ଲୁଟିବାରେ ଲାଗିଯାଇଛି ଆଜ୍ଞା।
ମା, ଏଇଟା କୋଉ ମେଡିକାଲ ରେ? ମା, ଏଇଟା କୋଉ ମେଡିକାଲ?
ନାଇଁ, ସେ ଜାଣିନାହାନ୍ତି, ଥାଉ, ସେ ଜାଣିନାହାନ୍ତି। ସେ ଯେତିକି କହୁଛି କାଫି।
ଠକୁଛନ୍ତି ଏଇ ଆପୋଲୋ। ଆମକୁ କହୁଛି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ। କହୁଛି 6 ନମ୍ବର ନେଇକି ପଳାଅ, କହୁଛି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। 4 ଦିନ ହେଲାଣି ତା ଭିତରକୁ।
କୋଉ ମେଡିକାଲ? କୋଉ ମେଡିକାଲ?
ଆପୋଲୋ ମେଡିକାଲ ହେଡିଂରେ ଲେଖିବେ।
ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁଛି କାର୍ଡ ଆଣ, କହୁଛି ଆଉ ଟଙ୍କା ଡିପୋଜିଟ୍ କଲେ ଆମେ ଦେଖିବୁ। କେହି ଆଉ ଶୁଣିଲେନି। ଯେତେବେଳେ କରେଣ୍ଟରୁ ସେ ପିଲାଟି ଖସିଲା, ଆମେ ତାପରେ ତାକୁ ରିସିଭ୍ କରିକି ତାକୁ ଯେତେବେଳେ ଦେଖିଲୁ ପାଖାପାଖି ମେଡ଼ିକାଲ ହେଉଛି ଆପୋଲୋ, ଆମେ ଆପୋଲୋକୁ ଧରିକି ପଳେଇ ଆସିଲୁ। ଆସିକି 7:40 ସୁଦ୍ଧା ଆପୋଲୋରେ ପହଞ୍ଚିଲୁ। ସାର୍, ପହଞ୍ଚିବା ଭିତରେ ଆମେ ଏମର୍ଜେନ୍ସି ୱାର୍ଡ଼ ପଟକୁ ନେଲୁ। ଆଜ୍ଞା, କ'ଣ ହେଇଗଲା ଆମର? କରେଣ୍ଟ ପିଲାଟାର ମାରିଛି, ଆପଣ ଦେଖନ୍ତୁ। ନା, ବିଏସ୍ସି କାର୍ଡ଼ଟା ଆଣନ୍ତୁ। ଆମେ କହିଲୁ, ଆଜ୍ଞା, ଘରକୁ ଯାଇକି ଆଣୁଛୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ। ନାଇଁ ନାଇଁ, ତୁମେ ପେସେଣ୍ଟକୁ ବାହାରେ ରଖ, ଆଉ କାର୍ଡ଼ ଆଣିଲେ ଆଉ ଇଏ। ଆମେ କହିଲୁ, ଆଜ୍ଞା, ଆମ ପାଖରେ 50,000 ଟଙ୍କା, ଆପଣ ଆମେ 50,000 ଟଙ୍କା ଦେଉଛୁ, ଆପଣ ଡିପୋଜିଟ୍ ରଖନ୍ତୁ, ପିଲାକୁ ଆମର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ନା, ଟୋଟାଲି ହେବନି, ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପେସେଣ୍ଟ ପିଛା ତୁମେ କାର୍ଡ଼ ଆଣ। ଆମେ ଯେତେବେଳେ ଘରୁ କାର୍ଡ଼ ଆଣିକି ଆସିଲୁ, 10ଟାରେ ଦେଲୁ, ସିଏ ଆମକୁ 1:30 ବେଳକୁ କହୁନ୍ତି, ରାତି 1:30ରେ ଏଠି ଆୟୁଷ ନାହିଁ, ତୁମେ ଆଉ କେଉଁଠିକି ନେଇଯାଅ। ଆମେ ପୁଣି ଗୋଡ଼ ହାତ ଧରିକି ତାଙ୍କୁ କହିଲୁ, ରଖନ୍ତୁ ଆଜ୍ଞା, ଆଉ କ'ଣ କରିବା? ନା, ଆହୁରି ଏକ୍ସଟ୍ରା ପଇସା ଲାଗିବ ଆଇସିୟୁ ଭିତରେ ପୁରେଇଲେ। କହିଲେ, ଆଜ୍ଞା, ଦିଆହେବ କହିବା ଭିତରେ ଆମକୁ ନେଇକି ତା ଭିତରେ ଆଇସିୟୁରେ ପୁରେଇଲେ। ପୁରେଇକି ତାପରେ କହୁନ୍ତି, ହଁ, ଭଲ ଅଛି, ଟ୍ରିଟମେଣ୍ଟ କରାହେଉଛି, ସବୁ ଠିକ୍ ଅଛି, ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି।
ଖାଲି ପଇସା?
ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା।
ଇଏ ଗରିବ ଲୋକ।
ସିକ୍ୟୁରିଟି ମାନେ ଆମକୁ କହିଲେ, ତମେ ଯାଇପାରିବନି ଏଠି, ଜଣକୁରୁ 2 ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁଡ଼ା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି
ବଡି ତ ବିଲ୍ଡର ନୁହଁ ତ ଗୁଣ୍ଡା।
ଗୁଣ୍ଡା କରିକି ରଖିଛନ୍ତି।
3 ଦିନ ହେଲା ଯୋଉ ପେସେଣ୍ଟ ପଡ଼ିଥିଲେ, ଭଲ ହେଲା ନା ରୋଗ ବଢିଗଲା?
ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାହୁଁ। ଏଇନା କହନ୍ତି ତମ ବିଏସସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ।
ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ।
ମାନେ ପଇସା ଥିଲା ତ ବଞ୍ଚିଥିଲେ, ପଇସା
ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନେ କହୁନ୍ତି ପେସେଣ୍ଟ ନାହିଁ।
ନାହିଁ ମାନେ?
କହୁନ୍ତି ଡେଥ୍ ହେଇଯାଇଛି।
ଡେଥ୍ ହେଇଯାଇଛି?
ହଁ, ଏଇନେ କହୁନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି।
କାହିଁକି ନେବେ?
ପଇସା ସରିଗଲା ବିଆଇସି କାର୍ଡରୁ ବୋଲି କହୁନ୍ତି। ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି।
ମାନେ କେବେଠୁ ଡେଥ୍ ହେଲେ କହିନାହାନ୍ତି?
ଏଇନେ କହୁନ୍ତି ଆମକୁ ଡେଥ୍ ହେଇଗଲା।
କଣ ପଇସା ସରିଗଲା ଡେଥ୍ ହେଇଗଲା?
ହଁ, କାର୍ଡରୁ ପଇସା ସରିଗଲା ପରେ କହନ୍ତି ଡେଥ୍ ହେଇଗଲା।
ଆଜ୍ଞା, ଡେଥଟା ଅଟୋମେଟିକ ହେଲା ନା ଏମାନେ ମାରିଦେଲେ?
ଏମାନେ ମାରିଦେଇଥିବେ। କାର୍ଡରୁ ବା ପଇସା ସରିଗଲା, ଏମାନେ ଅଛି ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଦେଲ?
ଡାକ୍ତର ନୁହଁ, ହତ୍ୟାକାରୀ।
ହତ୍ୟାକାରୀ ଆଜ୍ଞା, କଣ୍ଟ ଏରା ତ ଲାଲ କରୁଛନ୍ତି ଏଠି।
ଆରେଷ୍ଟ କରାଯାଉ, ଆକୁ ପଦବୀକୁ ଇସ୍ତଫା ଦିଅନ୍ତୁ। ମାନେ ଏଠି ତାଲା ପଡ଼ିବା ଦରକାର। ଏଟା ମେଡିକାଲ ଏଟା ନୁହଁ, ଏଇଟା ଯେ ଏଇଟା ଜମପୁରୀ। ଜୀବନ ବଞ୍ଚେଇବାକୁ ଆସନ୍ତି, ଏଠି ଜୀବନ ନବା ପାଇଁ ଏମାନେ ଅଛନ୍ତି, ଜୀବନ ଦବା ପାଇଁ ନୁହଁ। ଏମାନେ ପ୍ରତ୍ୟକ୍ଷ ଗୋଟେ ରାକ୍ଷସ।
ଆସାମୀ।
ଲୋକଙ୍କ ଆସାମୀ ଖୁଲି ଏଗୁଡ଼ା।
ଜମ ସିନା
ଧକ୍କା ମାରୁଛନ୍ତି।
ଲୋକ ଖଣ୍ଡାରେ ଛୁରୀରେ ମାରନ୍ତି।
ଇଏ ଆଜ୍ଞା ରୋଗୀକି ମାରୁଛନ୍ତି। ରୋଗୀକି କିଏ ଚାହିଁବ ଧରିକି ଆମେ ନେଇକି ଟ୍ରିଟମେଣ୍ଟ କରିଦେବୁ, ଏମାନେ ଧକିଆ ମାରିକି କାଢୁଛନ୍ତି ଗେଟ୍ ବାହାରୁ। ପଇସା ଅଛି ଆସ, ନହେଲେ ପଳା ବାହାରକୁ, ଇନଫେକ୍ସନ ହେଇଯାଉଛି।
ହେଇଯାଉଛି ତାଙ୍କ ଷ୍ଟାଫ ମାନେ।
ଏମାନେ ଗୋଟେ ବିଜନେସ୍ ଚଲେଇ ଦିଅନ୍ତି। ଆଇସିୟୁରେ ଏକ୍ସଟ୍ରା ଡେସ୍ ପକେଇକି ଖାଲି ପଇସା ବନଉଛନ୍ତି, ଆଉ ଆଙ୍କର କିଛି ନାହିଁ। ଲୋକମାନଙ୍କୁ ଖାଲି ଲୁଟୁଛନ୍ତି ଆଉ ଗୁଣ୍ଡାମାନେ ରଖୁଛନ୍ତି, ଲେଡ଼ିଜ୍ ମାନଙ୍କୁ ଟଚ୍ କରୁଛନ୍ତି। ଆଜି ସେ ଆପଣ ଦେଖିଥିବେ କ'ଣ କଲେ ସେମାନେ, ଆପଣମାନଙ୍କ ଭିଡ଼ିଓ ବି ଦେବେ।
କଣ କଲେ କଣ?
ଭିଡ଼ିଓ ଯେମିତି ଆସେ, ଆମେ କଥାବାର୍ତ୍ତା ହଉଛୁ, ଆଗକୁ ଗଲୁ, ସେ ଲେଡ଼ିଜ୍ ମାନଙ୍କୁ ଟଚ୍ କଲେ, ମିସବିହେଭ୍ କଲେ ସେ ଇନ୍ ଗେଟ୍ରେ। ହଁ, ଛାତି ଟଚ୍ କଲେ, ଛାତି ଆସନ୍ତୁ।
ଆସ, ଆଗକୁ ଆସ, ଯିଏ କହୁଛି ଆଗକୁ ଆସ।